ସମସ୍ତଙ୍କୁ ନମସ୍କାର। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ STS ମାର୍କେଟିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସମସ୍ତ ଓଡ଼ିଶା ରାଜ୍ୟର ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀଙ୍କ DA ବା ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି, ଯାହାଫଳରେ ସମସ୍ତ ପେନସନ ଭୋଗୀ ଓ ସମସ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୋଇଛି, ଯାହାଫଳରେ ଆଗରୁ ଥିବା 38%ରୁ 42%କୁ ବୃଦ୍ଧି ହୋଇଛି, ଯାହା ଏହି ମାସ ମାନେ ଏଇ ଜୁନ୍ ମାସର ଦରମାରେ ନଗଦ ଆକାରରେ ପାଇବେ, ଯାହାକି ଜାନୁଆରୀ 1, 2023ରୁ ଏହା ଲାଗୁ ହୋଇଛି। ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ। ବର୍ତ୍ତମାନ ଆମେ ଜାଣିବା ଏ DA ବା ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା କ'ଣ। ଆକ୍ଚୁଆଲି ୱାର୍ଲଡ଼ ୱାର୍ ସେକେଣ୍ଡ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଖାଦ୍ୟ ଇଏକୁ ମାନେ ଫାଷ୍ଟରୁ ଏହା ଲାଗୁ କରାଯାଇଥିଲା DA, ଯାହାକୁ ଆଗରୁ ଡିଅର୍ ଫୁଡ଼୍ ଆଲାଉନ୍ସେସ୍ କୁହାଯାଉଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହା ଆରମ୍ଭ ହୋଇଥିଲା। ଆମ ଇଣ୍ଡିଆରେ 1972ରେ ପ୍ରଥମ କରି ମୁମ୍ବାଇରେ ଏହା DAଟା ଆରମ୍ଭ କରାଯାଇଥିଲା। ଆକ୍ଚୁଆଲି ସରକାର ତାଙ୍କ ସରକାରୀ ମାନେ ତାଙ୍କ କର୍ମଚାରୀମାନଙ୍କର କଷ୍ଟ ଅଫ୍ ଲିଭିଂ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ଯେମିତିକି ମୁଦ୍ରାସ୍ଫୀତି ଆମ ଦର ବୃଦ୍ଧି ହେଉଛି, ସେହି ସମୟରେ ପେ ପ୍ରୋଟେକ୍ସନ୍ ପାଇଁ ଯେଉଁ ଦରମା ଆଗରୁ ଜଣେ 20,000 ଦରମା ପାଉଥିଲା, ସେ 20,000ରେ ସେ କେମିତିକି ତା 20,000 ସେ ସମୟରେ ଯେତେ ଜିନିଷପତ୍ର କିଣିପାରୁଥିଲା, ଏବେ ମଧ୍ୟ କିଣିବ ବୋଲି ତାଙ୍କର ବର୍ଷକୁ ଦୁଇଥର ଜାନୁଆରୀ 1ରୁ ବୃଦ୍ଧି କରାଯାଇକି ଜୁନ୍ ପର୍ଯ୍ୟନ୍ତ ଲାଗୁ ହୁଏ, ଆଉ ଗୋଟେ ଥର ଜୁଲାଇରୁ ବୃଦ୍ଧି ହୁଏ, ଯାହାକି ଡିସେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଏମିତି ବର୍ଷକୁ ଦୁଇଥର DA ବୃଦ୍ଧି କରିଥାନ୍ତି ସରକାର, ଯାହାକି ସରକାରୀ କର୍ମଚାରୀମାନଙ୍କ ଇନଫ୍ଲେସନ୍ ଟାଇମ୍ରେ, ମୁଦ୍ରାସ୍ଫୀତି ସମୟରେ ତାଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଯେଉଁଟା ଆମର ରହୁଛି, ସେ ମଧ୍ୟ ପ୍ରୋଟେକ୍ସନ୍ ହେବା ପାଇଁ ଏ ବ୍ୟବସ୍ଥା କରିଥାନ୍ତି। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଦିଅନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲା ପରେ ଆମ ସମସ୍ତ ରାଜ୍ୟ ସରକାର ନିଜର ସରକାରୀ କର୍ମଚାରୀଙ୍କୁ ଦେଇଥାନ୍ତି। ଏହା ହିସାବ କରାଯାଏ ଆମ ବେସିକ୍ ପେର କିଛି ପ୍ରତିଶତ ଆକାରରେ ଏଇଟା ହିସାବ କରାଯାଏ ଓ ସାଲେରୀରେ ଆସିଥାଏ। ଆମର DAକୁ ଇନକମ୍ ଟ୍ୟାକ୍ସ ଆକ୍ଟ 1961ର ନିୟମ ଅନୁସାରେ ସମସ୍ତ କର୍ମଚାରୀ ବାଧ୍ୟ ଏହା DAକୁ ଡିକ୍ଲେୟାର କରିବା ପାଇଁ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ କରିବା ସମୟରେ। ଆକ୍ଚୁଆଲି ସରକାରୀ କର୍ମଚାରୀ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କର VDA ଗୋଟିଏ ରହୁଛି। ଦେଖନ୍ତୁ, CPI ଯେଉଁ consumer price index is a price index, ଏଇଟା ମାନେ ଆମର ଯେଉଁ ଦୈନିକ ଆମେ କ୍ରୟ କରିବାର କ୍ଷମତା ଯେଉଁ ତା ଉପରେ ରହୁଛି। ଏହାକୁ ମାନେ ଆମେ ଗୋଟେ ସିଙ୍ଗଲ ଆଇଟମ୍ ଉପରେ କେମିତି ହିସାବ କରାଯାଏ ଆଉ ସବୁ ଆଇଟମ୍ କେମିତି ହିସାବ କରାଯାଏ, ତାର ଗୋଟେ ଫର୍ମୁଲା ଅଛି। Market basket of desired year by market basket of base year into 100. ଏଇଟା ତାର ଗୋଟେ ଏକ୍ଜାମ୍ପଲ୍ ହେଲା। ମାନେ ଧରି ନିଅନ୍ତୁ ଆମେ ଗୋଟେ ଚାଉଳର CPI ହିସାବ କରିବା ଅଛି, ମାନେ 1 କିଲୋ ଚାଉଳର ଆଜିର ଦିନରେ କେତେ ମୂଲ୍ୟ ଅଛି ବିଭକ୍ତ ଆମେ ଯେଉଁ ବର୍ଷ ପାଇଁ ହିସାବ କରୁଛେ, 1970ରେ 1 କିଲୋ ଚାଉଳର କେତେ ମୂଲ୍ୟ ଥିଲା ଗୁଣନ 100, ଏହା ହେବ ଚାଉଳର CPI। ଯେଉଁ ବୃଦ୍ଧି ହେଉଛି CPI, ଏଗୁଡ଼ାକକୁ ନିଜ କର୍ମଚାରୀଙ୍କୁ ଠିକ୍ ଆକାରରେ ତାଙ୍କ ଜୀବନଶୈଳୀ ଚଳିବା ପାଇଁ ସରକାର ପ୍ରତିବର୍ଷ ଦୁଇଥର DA ବୃଦ୍ଧି କରିଥାନ୍ତି। ଲୋକମାନଙ୍କର ଗୋଟେ ଇଏ ଯେ DA ବଢ଼ିଗଲା, ବହୁତ ଦରମା ବଢ଼ିଯାଉଛି, କିନ୍ତୁ ସେମିତି କିଛି ନୁହଁ। ଏଇଟା ବେସିକ୍ ପେରୁ ଏବେ 4% ବଢ଼ିଲା, ମାନେ କାହାର 700, କାହାର ମାନେ ଦରମା ଆକାରରେ ସେ ବୃଦ୍ଧି ହେବ। ଏଇଟା ମାନେ କିଛି 10,000, 15,000 ଏମିତି କିଛି ବୃଦ୍ଧି ହୁଏ ନାହିଁ। ଲୋକଙ୍କର ଗୋଟେ ଇଏ ଯେ ସାଧାରଣ ଜନତା ଗୋଟେ ଇଏ ଯେ ସରକାରୀ କର୍ମଚାରୀ ଦରମାରେ ଏତେ ବହୁତ ବୃଦ୍ଧି ହେଇଯାଉଛି, କିନ୍ତୁ ସେମିତି କିଛି ନୁହଁ। ଏଇଟା ସରକାର ସରକାରୀ କର୍ମଚାରୀଙ୍କ ତାଙ୍କ ଜୀବନଶୈଳୀ ଠିକ୍ରେ ଇଏ ରହିବା ପାଇଁ ସରକାର ଏ ବ୍ୟବସ୍ଥା କରନ୍ତି। Cost of living, cost of maintaining a certain standard living or purchasing power parity, ଏଇଟା ହେଉଛି କଷ୍ଟ ଅଫ୍ ଲିଭିଂ। ଆକ୍ଚୁଆଲି ଆଜି 13/6/23ରେ ଏଇଟା 4% DA ବୃଦ୍ଧି କରିଛନ୍ତି ଆମ ଓଡିଶା ସରକାର। DA ବା ଡିଆରନେସ୍ ଆଲାଉନ୍ସରେ 4% ବୃଦ୍ଧି ହେଇଛି। ଏଇଟା ଆଗରୁ ଥିଲା 38%, ଏବେ ହେଲା ଆମର 42%, 38%ରୁ 42% ବୃଦ୍ଧି ହେଲା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜ ପଡ଼ୋଶୀ, ସାଙ୍ଗସାଥି ଏମାନଙ୍କୁ ସେୟାର କରନ୍ତୁ ଆଉ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।